ଭଲ ପାଟି ସୁଆଦିଆ କରିବି ବୋଲି ଇଏ ଖରା ଯାହା ହଉଛି, ମଣିଷ ଆଗ ପୋଡ଼ି ଜଳି ହେଇଯାଉଛି। କୋଉଠି ମୁଠାଇ ଖାଇବ ଇଏ ଖରାରେ?
ଖାଇବ ଟି ଖାଲି ଡାଲି ତମେ?
ଆଉ
ଆଳୁ ଦୁଇଟା ସିଝେଇ ଦେଇଥିଲେ ହେଇଥାନ୍ତା। ଓହୋ।
ସେ ଥାଉ।
ଖରାରେ ଲୁଗାପଟା ଧୋଇକି ଆଇଲା ବେଳକୁ ଦେହ ପୁରା କ'ଣ ହେଇଯାଉଛି।
ନା ନା କିଛି କରନା, କିଛି କରନା। ସେ କଣ
ଗାଧେଇ କୁଣ୍ଡରେ ଗାଧୋଉଥିଲା, ପାଣି ବୋଧେ ଢୋକି ଦେଇଛି। ଆଉ ମୁଁ ଭାବିଥିଲି ଶାଗ ଫାଗ ଭାଜି ଦେଇଥିଲେ ହେଇଥାନ୍ତା।
ନାଇଁ।
ଆଁ?
ନାଇଁ, ଖରାରେ କିଛି କରେ ନା ବୋଲି କହୁଛି।
ଦେହ ପୁରା ଥରୁଛି ବା, ସେ ଖରାରେ ଟିବରେ ଲୁଗାପଟା ଧୋଇଲା ବେଳେ ଦେହ ଥରୁଛି।
ମାଛି ଖାଲି।
ଆଜି ଭାରି ଜୋରେ ଗରମ ହେଉଛି ବା, ଏମିତି ଗୁଳୁଗୁଳି ହେଉଛି, ଆଗରୁ ଏମିତି କେବେ ହେଇନଥିଲା।
ଆହୁରି କେଇ ବେଳ ହବ।
ହୁଁ।
ସେ ଟିଭି ନଗେଇ ଦେଖିଥିଲେ ସମାଚାର।
ଆମ ଟିଭିରେ କାର୍ଡ଼ ନାହିଁ ବା। ଟିଭିରେ ତ କ'ଣ କହୁଥିଲା, ଏଟା କ'ଣ ଖସିଛି ତଳକୁ ବୋଲିକି, ଖସିବ ବୋଲି ନିଆଁ ପୁରା ବାଣ ହବ, ନିଆଁ ହବ, ନିଆଁ ହୁଳା ଉଠିବ।
ଉଲୁକା ଖସିଛି।
ଉଲୁକା ନୁହଁ, ସେଇଟା କ'ଣଟା ଏଲିୟନ୍ ନା ଯେଉଁଟା କ'ଣ କହୁଥିଲା। ନିଆଁ।
ଖସିବାରୁ ସେ
ତାତି ହେଉଛି।
ତାତି ପ୍ରବଳରୁ ପ୍ରବଳ ହେଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଏତେ ଜୋରେ ଗୁଳି ଗୁଳି ହେଉଛି, ଲୁଗାପଟା ଧୋଇକି ଟ୍ୟୁବୱେଲ୍ ଆସିବା ସରିକି ପୁରା ଦେହ ପୁରା କ'ଣ ହେଇଯାଉଛି ଝାଳରେ। ମୋ ଲୁଗାପଟା ସବୁ ଓଦା। ସେ ଭାଇ ଭଉଣୀକୁ ପୁଣି ଗାଧେଇ ଦେଲି, ଲୁଗାପଟା ଧୁଆ ଧୋଇ କରି ଶୁଖା, ଘରର କାମ କଲା। ଖରାକୁ ଟିକେ ବାହାରିଲା ମାନେ ଦେହ ପୁରା କ'ଣ ହେଇଛି, ମୁଣ୍ଡ ପୁରା ଧକ ଧକ, ମୁଣ୍ଡ ପୁରା କ'ଣ ହେଇଯାଉଛି। ମୁଁ ଝାଳରେ ପୁରା ବୁଡ଼ି ଗଲିଣି। ଏମିତି ଖରା ଆଜି ସାଙ୍ଗମାନେ, ଏତେ ଜୋରେ ଗୁଳୁଗୁଳି ହେଉଛି, ପବନ ତ ଟିକେ ଗଛପତ୍ର ବି ହଲୁନି, ବହୁତ ଜୋରେ ଗୁଳୁଗୁଳି ହେଉଛି। ଆଉ ଲୋକମାନେ କେମିତି କ'ଣ ଖରାରେ କାମ କରୁଛନ୍ତି, ଭଗବାନ ତାଙ୍କୁ ସାହା ଭରସା। ମାନେ ଏତେ ଜୋରେ ଗୁଳୁଗୁଳି, ଆମେ ତ ଘରେ କାମ କରିକି ରହିପାରୁନୁ, ସେ ପଦାରେ ଖରାରେ ପୁଣି କାମ କରୁଥିବେ, ତାଙ୍କ ଦେହ କ'ଣ ନ ହେଉଥିବ। ଭଗବାନ ତାଙ୍କୁ ହିଁ ସାହା। କାହିଁକିନା ଖଟିଲେ ଖାଇବେ, ନ ଖଟିଲେ କ'ଣ ବା ଖାଇବେ? ପେଟ ପାଇଁ ସବୁ ନାଟ, ସେଇ ପେଟ ପାଇଁ ହିଁ ଖରାରେ କାମ କରିବାକୁ ପଡ଼ୁଛି। ଭଗବାନ ହିଁ ସାହା। ଆଉ ମୁଁ ସାଙ୍ଗମାନେ ଭାତ ଗାଳି ସାରି ଡାଲି, ଆଜି ଡାଲି କରିବି, ଆଉ କିଛି ନାହିଁ। ପାଚିଲା ଆମ୍ବ ବୋଉ ଆମର ଆଣିଛନ୍ତି, ଛେଳି ନେଇ ଯାଇଥିଲେ, ପାଚିଲା ଆମ୍ବ କେଉଁଠି ପଡ଼ିଥିଲା, ଆଣିଛନ୍ତି ଗୋଟେଇକିରି। ଆଉ ଆଳୁ ଗୋଟାଏ ସିଝେଇଛି, ସେୟା ଭର୍ତ୍ତା କରିଦେବି। ଯାଉ ସେମାନେ ରୋଷେଇ ସାରେ, ଟିକେ ଫ୍ୟାନ୍ ଲଗେଇ ବସିବା, ନହେଲେ ମରିଯିବ ମଣିଷ ଏମିତି ଗୁଳୁଗୁଳିରେ। ଆପଣମାନଙ୍କ ଆଡ଼େ ଯଦି ଗୁଳୁଗୁଳି କ'ଣ କେମିତି ହେଉଥିବ, ନିଶ୍ଚିନ୍ତ କମେଣ୍ଟରେ କହିବେ ଭଉଣୀମାନେ ମୋର। ଡାଲି ବଘାରି ଦେଇଛି, ଆଳୁ ଗୋଟାଏ ସିଝେଇଛି, ଲଙ୍କା ବି ଭାଜିକି ରଖିଛି। ଏପଟେ ଟମାଟୋ ଦୁଇଟା ଥିଲା, ତାକୁ ଭାଜିଦେଲି। ଆଜି ତ ଗୁରୁବାର, ଟମାଟୋ ପୋଡ଼ା ହେବନି, ସେଥିପାଇଁ ଟମାଟୋ ଦୁଇଟା ଭାଜି ଦେଇଛି। ଜାଳ ଟିକେ ଅଧିକା ହେଇଯାଇଛି। ସେମାନେ ମୁଁ ଇଚ୍ଛା ଖାଉଛି। ବହୁତ ଜୋରେ ଗରମ ହେଉଛି, ଫ୍ୟାନ୍ ଘୁରିକିରି ବି ନ ଘୁରିଲା ଭଳିଆ, ପବନ କାଟୁ କରୁନି। ଏଠି ମୋର ଟମାଟର ଦଳି ଦେଇଛି ଲଙ୍କା ଗୋଟେ ପକେଇ। ମୋ ପୁଅକୁ ଏତେ ଗରମ ହେଉଛି, ସେ ଆସି ଏଇଠି ଶୋଇଛି। ତା ଘିମିରି ଯୋଗୁଁ ସେ ଶୋଇପାରୁନି। ଖାଇକିରି ଆଇଛ ନା ଭାତ ବାଢ଼ିବି? ଆଁ ମୁଁ ଲାଇନ୍ ଯାଇଛି, ମୋ ପୁଅକୁ ଏଠି ବସି ବିଞ୍ଚୁଛି। ଆଁ
ତାପମାତ୍ରାକୁ ଗୁଳୁ ଗୁଳୁ, ଖରାକୁ ଗୁଳୁ ଗୁଳୁ, ପୁରା ହାଣ୍ଡି ମୁଣ୍ଡ ଅନ୍ଧାର ଝାମା କରିଦେଲା।
ହଁ ବା।
କାମ ଧରିବା ପାରିଲାନି, ଶୋଧି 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 ଜୀବନ ଆଗରେ।
ଏଠି ରାତି ପାଇଁ ମୁଁ କରିଛି ଭେଣ୍ଡି ଆଳୁ ତରକାରୀ। ଯଦି ଏଠି ଆମ୍ବୁଲ ପକେଇବି ଭେଣ୍ଡିରେ, ଖାଇବ? ଆଁ ଖାଇବନି? ବଢ଼ିଆ ଲାଗେ ଆମ୍ବୁଲ ପଇଲେ। ହଉ, ଠିକ୍ ଅଛି, ଆଉ ପକେଇବାନି। ଆଉ ସାଙ୍ଗମାନେ, ଭେଣ୍ଡି ଆଳୁ ତରକାରୀ କରିବି। ଆମ୍ବୁଲ ପକେଇଥିଲେ ଭଲ ଲାଗିଥାନ୍ତା, ସେ ମନା କରୁଛନ୍ତି, ପକେଇବିନି, ସେମିତି କରିଦେବି। ଆଉ ଦେଇଛନ୍ତି ଦିଦି, ଦେଖିବେ ଆସିକିରି। ପାଠ ପଢ଼େ, ପାଠ ପଢ଼ିଲେ କ'ଣ ମରନ୍ତି ନା କ'ଣ? ପାଠ ଯିଏ ପଢ଼ନ୍ତି ସେ କ'ଣ ମରିଯାଆନ୍ତି? ପାଠ ପଢ଼ିଲେ ଶିକ୍ଷିତ ହୁଅନ୍ତି। ପଢ଼େ, ଲେଖେ ଲେଖେ। ଇଏ ମିଶାଣ ସାଙ୍ଗମାନେ ସବୁ ଠିକ୍ କରିଛି, କିନ୍ତୁ ଏଇ ମିଶାଣ ଦୁଇଟା କରିବା ପାଇଁ କହୁଛି ମୁଁ କ'ଣ ମରିବି ନା କ'ଣ ପଢ଼ି ପଢ଼ିକିରି।
ପାଠ ପଢ଼ନ୍ତୁ ଯେ ସେ ମରିଯାଆନ୍ତି। ଟା ଆଙ୍ଗୁଳି ଗଣେ। 6 ପରେ ଚାରିଟା ଆଙ୍ଗୁଳି ବାହାର କରି ଗଣେ। 6 ପରେ ଗଣେ। ଚାରିଟା ଆଙ୍ଗୁଳି କିଏ? ଚାରି ଆଙ୍ଗୁଳି ଦେଖା, ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳି ମୋତେ ଦେଖା। ହଁ, ଗଣିଦେ, 6 ପରେ କେତେ?
7, 8, 9, 10।
ହଁ, ନେକେ ଶୂନ ରଖିନେଲା 1। ଆକୁ ସବୁ କରିଛି ଭୁଲ, ଆକୁ ଲମ୍ବା ଗାର ପକା, ଭୁଲ କରିଛୁ ଏଇଟା। ନେକେ ଶୂନ ରଖିନେଲା 1, ଶୂନ ଦେ ଏଇଠି, 5 ତଳକୁ ଶୂନ ଦେ। 1, 1 ଲେଖିଛୁ, ଠିକ୍ ଅଛି। 8 7 କେତେ? 8 ପରେ 7ଟା ଆଙ୍ଗୁଳି ବାହାର କରେ। 8 ପରେ 7ଟା ଆଙ୍ଗୁଳି, ହଁ, ଗଣେ। 8 ପରେ କେତେ?
9, 10, 11, 12, 13, 14, 15।
ହଁ। 15। 15 1 ମିଶିଲେ କେତେ ହେଲା? 15ରେ 1 ମିଶିଲେ କେତେ ହେଲା? 15 ପରେ କେତେ? 15 ପରେ କେତେ?
16।
ହଁ, ନେଖେ 16। ସେଇ କରକୁ ନେଖେ 16। ବୁଝି ହେବ ଯେମିତି ସେମିତି ଲେଖିବୁ। ହଁ, ବୁଝେଇବୁ ବି କେମିତି କ'ଣ କଲୁ ସବୁ ବୁଝେଇକିରି କହିବୁ। ଏପଟରେ ଏଇ ମିଶାଣଟା କରିଦେ, ଏଇ ମିଶାଣଟା। ଖାତା ତଳେ ରଖନ୍ତିନି ଜାଣିଛୁ? ପାଠ ପଢ଼ିବୁ, ଖାତାକୁ ଉପରେ ପକେଇକି ଗୋଟା କ'ଣ ଥୋଇବୁ। ପାଠ ପଢ଼ୁଛୁ ଟି? ଏଠି ଆକୁ ମିଶା। 9 3 କେତେ, 8 7 କେତେ, ସବୁ ମିଶେଇବୁ, ଆଙ୍ଗୁଳି ଗଣିଦେବୁ। 9 3 କେତେ? 9 ପରେ ତିନିଟା ଆଙ୍ଗୁଳି ଗଣେ। 9 ପରେ ତିନିଟା ଆଙ୍ଗୁଳି ବାହାର କରେ। ତିନିଟା ଆଙ୍ଗୁଳି ବାହାର କରେ। ତିନିଟା ଆଙ୍ଗୁଳି କେ ଦେଖା ମୋତେ। ହଁ, ତିନିଟା ଆଙ୍ଗୁଳି ଗଣେ। 9 ପରେ କେତେ? 9 ପରେ କେତେ? 9 ପରେ କେତେ?
10, 11, 12।
ହଁ। ଦେଖେ 12। 2 ରଖିନେଲା 1। ଏଠି 2 4 ଗାର ପକା, ଭୁଲ କରିଛି ସବୁ। ନେଖେ ଏଇଠି ତଳକୁ ନେଖେ। ଏ ଏଠି ନ କରକୁ ଏଠି ଲେଖିବୁ, ସେପଟକୁ ଲେଖିବୁନି, ଏପଟକୁ ଲେଖିବୁ। ଏଇ ମିଶାଣଟା ଆକୁ ମିଶେଇଲୁ ନା, ଏଇଠି ଲେଖିବୁ। ନେଖେ 2 ଲେଖି, ଏଇଠି 2 ଲେଖେ। ହଁ, 2। ହଁ, 1 ତ ଲେଖିଛୁ ଆଗରୁ, ଠିକ୍ ଅଛି। ନେଖେ 8 7 କେତେ ମିଶା। 8 7 8, 8 7ଟା ଆଙ୍ଗୁଳି ବାହାର କରେ। 7ଟା ଆଙ୍ଗୁଳି ଗଣିଦେ। 8 ପରେ କେତେ? 8 ପରେ, ହଁ।
10, 11, 12, 13, 14, 15।
ନେଖେ 15 1। 15 ପରେ କେତେ? 15 ପରେ?
16।
ନେଖେ 16, ସେପଟ କରକୁ ନେଖେ 16। ହଁ, ମିଶାଣ ଏମିତି ହିଁ ମିଶାଣ କରିବୁ ହେଲା। ଯଦି ନ ଆସିବ ଗାର ଟାଣିଦେବୁ, ନହେଲେ ଆଙ୍ଗୁଳି ଗଣିଦେବୁ। ଯାଉଛି, ଗରମ ହେଉଛି, ରହି ହେଉନି। ସେ ମୋତେ ଡାକୁଛି ଆସି ବିଞ୍ଚେ। ଫ୍ୟାନ୍ ଲାଗିଛି, ସ୍ଲୋ ଘୁରୁଛି ବୋଲି କହୁଛି ବିଞ୍ଚେ ଆସି। ଆଉ ମୋର ଏଠି ସାଙ୍ଗମାନେ ଭେଣ୍ଡି ଆଳୁ ତରକାରୀ ହେଇଗଲା। ଏଥିରେ ଖଟା ପକେଇଲିନି, କାହିଁକିନା ସେ ମନା କଲେ। ଆଉ ତରକାରୀ ରେଡ଼ି। ଟାଇମ୍ ବି 8:30 ହେଇଛି। ଘୁରିକି ବ ବେକ ମୂଳେ। ଏ କୁଣ୍ଡିଆଟା ସେମାନେ ଯଜ୍ଞରୁ ଆଣିଥିଲି, ଭଲ କାମ ଦେଲା। ଧୀରେ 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 ଦେଖା, ଧୀରେ ଧୀରେ। କୋଉଠି ଆଉ କୋଉଠି କହ କହ କହ। ଏଇ ଏଇ ହାତ କାଢ଼। ଏଇ ହଉ ଦେଖା, ଚିଡ଼ି ଯାଉଛି ପୁରା। ତା ଘିମିରି ତା ପିଠିରେ ପୁରା ଛାଲ ହେଇଛି। ଆଉ ତୁ ତ କହୁଛୁ ଯୋଉଠି ମୁଁ ସେଇଠି କୁଣ୍ଡଉଛି, ଧୀରେ ଧୀରେ ବି କୁଣ୍ଡଉଛି। ଏଇଠି ଆଉ ଛାଡ଼େ ଛାଡ଼େ, ଏତିକି ଜୋରେ। ହଉ, ଏବେ ବି ତାର ସେମାନେ ପାଠ ପଢ଼ିକି ଏଠି ଶୋଇ ପଡ଼ିଛି। ମୁଣ୍ଡରେ ଛାଡ଼େ। ଆଉ ନେ। ତେଲ ପକେଇ ଟିକେ ଚୁଡ଼ା ଭାଜିଦେବ, ଖାଇବ, ଚୋବେଇବ।
ଆଉ ହାତୀ ନାକ ଖାଇବାକୁ ଭଲ ଲାଗେ। ଅଧା ତାଟିଆ ଚୁଡ଼ା ଚୋବେଇ ଦେଲେ ବେଳ ସାରା ରହିଯିବ। ନିଜ ଘର କାହିଁ ଦେବି, କାହିଁ ଦେବି?
ମାଛି ବସୁଛି, ଖାଇଦେ ଚୁଡ଼ା। ଆଁ? ଆଉ ଚା କ'ଣ ପିଇଲେ ଭଲ ସକାଳୁ ସକାଳୁ? ଏତେ ଚା ପିଅନ୍ତିନି ରେ। ତମେ ଚୁଡ଼ା ପକେଇଲନି।
ବୁଢ଼ା ଗପୁଛି ନା କି?
ତମେ ଚୁଡ଼ା ପକେଇକି ପିଇଲନି। ଏ ସେ ଚୁଡ଼ା ଖା। ଚା ଗୁଡ଼ାକ ସକାଳୁ ଖାଲି ପେଟରେ ପିଇଲା।
ସାଙ୍ଗମାନେ, ମୋର ଭଉଣୀମାନେ ପଚାରିଛନ୍ତି, ମିଲି ସେଦିନ କାହିଁ ମାଛ ଭାଜିଲ, ମାଛ ଖାଇଲନି, ମାଛ ଅନ୍ତ ଖାଇଲ? ସତ କହୁଛି, ମାଛ ଅନ୍ତ ମୁଁ ଛୋଟବେଳୁ ଖାଇକି ଆସିଛି ଘରେ, ମୋତେ ଭଲ ଲାଗେ ପିତା ଖାଇବାକୁ। ଏକରେ ମୋତେ ଭଲ ଲାଗେ ପିତା ଶାଗ ଭଲ ଲାଗେ, ପିତା ମୋତେ ବହୁତ ଭଲ ଲାଗେ, କଲରା ବି ଖାଇବା ଭଲ ଲାଗେ, ଆଉ ମାଛ ଅନ୍ତ ବି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଇଏ ଅନ୍ତଟା ବହୁତ ପିତା ଲାଗିଲା। ପିତ୍ତ ସେଥିରେ ଫାଟି ଯାଇଥିଲା କି କ'ଣ, ବହୁତ ଜୋର ପିତା ଲାଗିଲା, ସେଥିପାଇଁ ମୁଁ ଖାଇପାରିଲିନି। ମୋତେ ବାନ୍ତି ଦେଖେଇଲା, ମୁଁ ଆଉ ଖାଇଲିନି। ସାଙ୍ଗମାନେ, ସେଦିନ ମୁଁ 800 ମାଛ ରଖିଥିଲି। ବୋଉ ଆମର ସେଇଠୁ କହିଥିଲେ ମୁଁ ମାଛ ମୁଣ୍ଡ ଖାଇବି। ମାଛ ମୁଣ୍ଡକୁ ବି ଫାଡ଼ି ନଥିଲେ। ସେ କହିଲେ ମାଛ ମୁଣ୍ଡ ମୁଁ କାଟିଦେବି, ଦୁଇ ଫାଳ କରିଦେବି। ବୋଉ କିନ୍ତୁ ମନା କଲେ, କହିଲେ ନାଇଁ, ସେ ଗୋଟା ସେମିତି ଥାଉ, ମୁଁ ମାଛ ମୁଣ୍ଡ ଖାଇବି। କହିଲେ ଠିକ୍ ଅଛି। ବୋଉ ତାଙ୍କର ମାଛ ମୁଣ୍ଡ ଖାଇବେ। ଆଉ 800 ମାଛରୁ ପିଲାମାନେ ଭାଜୁ ଭାଜୁ ଖାଇଥିଲେ। ପେଟି ମାଛ ଆଉ ବିହନ ବାଛି ବୁଛି ଖାଉଥିଲେ। ଛୋଟ ପିଲା ମାଛ ଟିକେ ଦେଖିଲେ, ଆଇଁଷ ଦେଖିଲେ ସେ ଖାଆନ୍ତି। ତାପରେ ପିଲାମାନଙ୍କୁ ଖାଇସାରିଲା ପରେ ରୋଷେଇ କରିଥିଲି। ତରକାରୀ କରିସାରିଲା ପରେ ବୋଉଙ୍କୁ ଦେଇଥିଲି ମାଛ ମୁଣ୍ଡ, ମାଛ ଖଣ୍ଡେ ଦେଇଥିଲି ଆଉ ପିଲାମାନଙ୍କୁ ବି ଖାଇବାକୁ ଦେଇଥିଲି। ମୋର ପଖାଳ ଥିଲା, ମୁଁ ଭାବିଲି ପଖାଳ ଖାଇଦେବି। ପୋଇରାଇ ବି ଥିଲା, ମାଛ ଅନ୍ତ ତ ଭଲ ଲାଗେ, ଭାବିଲି ସେଇଥିରେ ଲଗେଇ ଖାଇବି। ଆମ୍ବ ବି ବୋଉ ଆଣିଥିଲେ। ତାପରେ ମୁଁ କହିଲି ତା ବାପା ବି ଯାଇଛନ୍ତି କାମକୁ, ସେ ନାହାନ୍ତି, ମାଛ ତାଙ୍କ ପାଇଁ ରଖିଦେବି। ଆଉ ମୁଁ ଯଦି ଖାଇବି ମାଛ ଯାହା ଯେତିକି ଆଉ ଅଳ୍ପ ହେବ, କାହିଁକିନା ରାତିରେ ତା ବାପା ଯଦି ଖାଇବେ, ସେଇଠି ପିଲାମାନେ ବି ବସିବେ ତାଙ୍କ ସାଙ୍ଗରେ ଖାଇବା ପାଇଁ, ଆଉ ତା ବାପା ବି ଖାଇପାରିବେନି। ବହୁତ ଟିକେ ରଖିଲେ, ଝୋଳ ଟିକେ ରଖିଲେ ସେ ଭଲକିରି ଖାଇବେ, ପିଲାମାନେ ବି ଖାଇବେ। ଆଉ ବୋଉ ଯଦି ସେଥିରୁ ମାଛ ଖଣ୍ଡେ ବି ଆଉ ଥରେ ନେବେ, ସେଥିଲାଗି ତାଙ୍କ ପାଇଁ ରଖିଦେଇଥିଲି। କାହିଁକିନା ଖରା ଦିନ, ଗରମରେ ଆମ୍ବିଳା ହେଇଯିବ ବୋଲିକି ଟିଫିନରେ ପୂରେଇ ଫାଙ୍କା ରଖିଥିଲି, ଯେମିତି ଆମ୍ବିଳା ନ ହେବ ବୋଲି। ମୁଁ ଜାଣିନଥିଲି ସେ ରାତିକି ଚିକେନ୍ ଆଣିବେ ବୋଲିକିରି, କାହିଁକିନା ମୁଁ କହିଥିଲି, ସେ ଦେଇକି ଯାଇଥିଲେ 100 ଟଙ୍କା କି ମାଛ ରଖିଥିବୁ, ପିଲାମାନେ ଆଇଲେ କି କ'ଣ ଖାଇବେ। ଆଉ ସମସ୍ତେ ଏଠି ଆଇଁଷ କରିଥିବେ, ପିଲାମାନେ ଡହଳ। ମୋ ପୁଅ ବି ବେଳେବେଳେ କହେ, ବୋଉ ଆମର ମାଛ ରଖେ, ଯିଏ ରଖୁଥିବେ ଦେଖିକିରି କହେ। ମୋ କତିରେ ପଇସା ନଥାଏ, ମୁଁ ରଖିପାରେନି। ସେଇଦିନ ଯୋଗକୁ ରଖିଥିଲି, ପିଲାମାନେ ଖାଇଥିଲେ। ରାତିକି ତା ବାପାଙ୍କ ପାଇଁ ମୁଁ ରଖିଥିଲି। ମୁଁ କହିଲି ମୁଁ ଯଦି ଖାଇବି ଆଉ ଅଳ୍ପ ହେଇଯିବ, ତା ବାପା ଯେତେବେଳେ ଖାଇବେ ରାତିରେ, ପିଲାମାନେ ଯାହା ବି ହେଲେ ତାଙ୍କ ସାଙ୍ଗରେ ବସିବେ ଖାଇବା ପାଇଁ, ଆଉ ସେ ବି ଭଲସେ ଖାଇପାରିବେନି। ସେଥିଲାଗି ତାଙ୍କ ଲାଗି ଟିକେ ମାଛ ଆଉ ଝୋଳ ଅଧିକାକି ରଖିଲି। ମୁଁ କହିଲି ମୁଁ ତ ପଖାଳ ଖାଉଛି, ମାଛ ଅନ୍ତ ଲଗେଇ ଖାଇଦେବି, ଆଉ ପୋଇରାଇ ତ ଅଛି ଆଉ ଆମ୍ବ ବି ଅଛି, ମୁଁ ସେଥିପାଇଁ ଖାଇନଥିଲି। ଆଉ ମୋ ଭଉଣୀମାନେ ପଚାରିଥିବାରୁ ବହୁତ ଖୁସି ଲାଗିଲା। ଆଉ ଭଉଣୀମାନଙ୍କର ଏତେ ଭଲ ପାଇବା ଦେଖି ବହୁତ ବହୁତ ଖୁସି ଲାଗୁଛି। ଠାକୁରେ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ବହୁତ ଖୁସି। ସବୁବେଳେ ଆପଣମାନଙ୍କର ଭଲ କାମନା କରୁଛି। ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଯିଏ ପରର ଦୁଃଖ ଦେଖି ଦୁଃଖୀ ହୁଅନ୍ତି, ସିଏ ହିଁ ପ୍ରକୃତ ମଣିଷ। ପର ଦୁଃଖରେ ଦୁଃଖୀ ହେବା, ପର ସୁଖରେ ସୁଖୀ ହେବା ଭଗବାନ କରନ୍ତୁ। ଆପଣମାନଙ୍କୁ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରଖନ୍ତୁ। ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ବହୁତ ଖୁସି। ମୋ ଭଉଣୀମାନେ ପଚାରିଥିବାରୁ ମୁଁ ଭାବିଲି କମେଣ୍ଟରେ ଉତ୍ତର କ'ଣ ଦେବି, ମୁଁ ଭଲରେ ବ୍ଲଗ୍ରେ କହିଦେବି ମୋ ଭଉଣୀମାନଙ୍କୁ କ'ଣ ପାଇଁ ଖାଇଲିନି। ମୁଁ ଏଇଥିପାଇଁ ଖାଇନଥିଲି, ରାତିରେ ତାଙ୍କ ପାଇଁ ରଖିଥିଲି ବୋଲି ଏଇଥିପାଇଁ ଖାଇନଥିଲି। ଆଉ ସେ ବି ଚିକେନ୍ ନେଇ ଆସିଲେ ରାତିରେ। ମୋତେ ଫୋନ୍ କରି କହିଥିଲେ ମୁଁ ମନା କରିଥାନ୍ତି। ମୁଁ ବି ଆଡ଼ୁ ଫୋନ୍ କରିଥିଲି, ସେତେବେଳେ ସେ କିଣି ସାରିଥିଲେ। କାହିଁକିନା ପଇସା ଆମେ ଦେଖି ଚାହିଁ ଚଳିବା। ବେବିର ବି ମେଡ଼ିସିନ ସରିଲାଣି, ଆଉ ଗୋଟାଏ ଫାଇଲ୍ ମେଡ଼ିସିନ ଅଛି। ଦିନକୁ 3ଟା ଲେଖାଏଁ ଖାଇଲା ବେଳକୁ ଶୀଘ୍ର ସରିଯାଇଛି। ଆଉ ପୁଣି ତା'ର ମେଡ଼ିସିନ ବି ଆସିବ, ପଇସା ନଥିଲେ ମେଡ଼ିସିନ ବନ୍ଦ ହେଇଯିବ। ସେଥିଲାଗି ଦେଖି ଚାହିଁ ଚଳିବା କଥା। ଆଉ ସେଦିନ ରାତିକି ପୁଣି ସେ ଚିକେନ୍ ନେଇ ଆସିଲେ କିଲେ। ଆଉ ଏମିତି ସାଙ୍ଗମାନେ, ମୁଁ ଭାବେ ମୁଁ ଯାହା ଯେମିତି ଯେତିକି ପଛେ ଖାଇଦେବି, କିନ୍ତୁ ମୋ ପରିବାର କେମିତି ଖାଆନ୍ତୁ, ଝଗଡ଼ା ମଗଡ଼ା ନ କରନ୍ତୁ, ସେଇ ହିସାବରେ ହିଁ ମୁଁ ଖାଇଥାଏ। ଆଉ ଯୋଗକୁ ତ ସେ ରାତିରେ ଚିକେନ୍ ନେଇ ଆଇଲେ, ସେ ମାଛ ତରକାରୀ ବି ମୁଁ ବି ରାତିକି ସେଇ ମାଛ ତରକାରୀ ଥିଲା ଖାଇଲି। ଆଉ ଚିକେନ୍ ବି ତାଙ୍କ ପାଇଁ ସକାଳୁକୁ ରଖିଥିଲି, ସେ ପଖାଳରେ ଖାଇବେ ବୋଲିକିରି।